ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜୟପ୍ରକାଶ ମଇଦାନରେ ଗତ ସୋମବାର ଦିନ ପୂର୍ବାହ୍ନରେ ତିର୍ତ୍ତୋଲ ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ୍ ତରଫରୁ ସମିତିର ସଭାପତି ସୁଶାନ୍ତ ଚରଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ଆନୁକୂଲ୍ୟରେ ଧାନର ମାନ ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥିମାନଙ୍କୁ ସମବାୟ ବ୍ୟାଙ୍କ କର୍ମଚାରୀ ଅରୁଣ କୁମାର ଜେନା ସଭାମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ ତପସ୍ୱିନୀ ନନ୍ଦୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ ସମୟରେ ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ବେଦପାଠ କରିଥିବା ବେଳେ ସମବେତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ସଭାପତି ସୁଶାନ୍ତ ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ ଏବଂ ସ୍ୱାଗତ ଭାଷଣ ଦେଇଥିବା ବେଳେ ଆର୍ଏମ୍ସିର ସମ୍ପାଦକ ସୂର୍ଯ୍ୟକାନ୍ତ ଦାସ ଧାନର ମାନ ସମ୍ପର୍କରେ ସବିଶେଷ ତଥ୍ୟଭିତ୍ତିକ ବକ୍ତବ୍ୟ ପ୍ରଦାନ ସହିତ ଉପସ୍ଥିତ ଥିବା ଚାଷୀମାନଙ୍କର ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର, ସମିତି ସଭ୍ୟ ପ୍ରବୀର ରାୟ, ଜଡ଼ତିରା ପଞ୍ଚାୟତର ସରପଞ୍ଚ ଶିବପ୍ରସାଦ ସାହୁ, ସମିତି ସଭ୍ୟା ନମିତା ନାୟକ, ମଣିଜଙ୍ଗା ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ସାହୁ, ବଡ଼ ଚାଷୀ ତଥା ସମିତିର ନିର୍ଦ୍ଦେଶକ ଅନିଲ କୁମାର ମହାପାତ୍ର, ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଫକୀରଚରଣ ସ୍ୱାଇଁ ଏବଂ ବିଶିଷ୍ଟ ସମାଜସେବୀ ବିରଞ୍ଚି ନାରାୟଣ ମହାପାତ୍ର ପ୍ରମୁଖ ଧାନର ମାନ ସମ୍ପର୍କରେ ସରକାରୀ ନୀତି ନିୟମ ଏବଂ ବିଧି ବ୍ୟବସ୍ଥା ବିଷୟରେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ସମ୍ପାଦକ ସୁଧୀର ଚରଣ ସ୍ୱାଇଁ ଏବଂ ଶାରଦା ପ୍ରସାଦ ସାହୁଙ୍କ ସମେତ ସମିତିର କର୍ମକର୍ତ୍ତା କର୍ମଚାରୀମାନେ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଶତାଧିକ ଚାଷୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ।
କୃଷି ବିଭାଗର ଗୋଟିଏ ଏଫ୍ଏକ୍ୟୁ ଧାନର ମାନ ଉପରେ ପ୍ରଶିକ୍ଷଣ ଶିବିର କରାଯାଇଥିଲା। ସେଥିରେ ସରକାରୀ ଲୋକ ସବୁ ଆସିଥିଲେ, ଚାଷୀ ସବୁ ପ୍ରସ୍ତୁତ ଥିଲେ, ବହୁତ ଚାଷୀ ଉପସ୍ଥିତ ଥିଲେ। ଧାନ ବାବଦରେ ସେମାନେ ବହୁତ ବୁଝେଇଲେ, କିନ୍ତୁ ଆମେ ଚାଷୀ ଆମେ ମୋର ବିଚଳିତ। କ'ଣ ସେ ଯେଉଁ ହିସାବରେ କହୁଛନ୍ତି, ଧର ଧାନ କଟା ହେଇକି ବିଲରେ ପଡ଼ୁଛି, ପୁରା କ୍ଲିଅର କରି ଧାନ ଦିଅ। ଧାନ ଆସି ଗଦା ହେଇଥିବ, ବର୍ଷା ଆସିଲେ ଆମେ କ'ଣ କରିବୁ? ଧାନ ତୋଳିକି ରଖିବୁ? ସେ ବାବଦ ଧାନ ନିଶ୍ଚିତ ପରିଷ୍କାର ହେଇପାରିବ ନାହିଁ। ପରିଷ୍କାର ନହେଲେ ସେମାନେ ତାଙ୍କ ମନ ଇଚ୍ଛା ଧାନ କାଟିବେ। ଯେତେ ସମ୍ଭବ ଆମେ ପରିଷ୍କାର କରିଦେବୁ। ଆମେ ଗୋଟିଏ ଡିମାଣ୍ଡ କରୁଛୁ ତାଙ୍କୁ, ଧାନ ଆମେ ପରିଷ୍କାର କରି ରଖିବୁ। ଧର ଆମର 8 ତାରିଖ ଦେବାର ଅଛି, ତୁମେ 6 ତାରିଖ ଆମ ଘରକୁ ଚାଲ, ଧାନ ଦେଖ, ଧାନ ଦେଖି ସିଲ୍ କରିଦେଇ ଆସ, ସେ ଧାନ ଆମେ ଆଣିକି ଦେବୁ। ଆମେ ଧାନ ଆଣିକି ଆଇଲା ପରେ ତୁମେ କହିବ 10% କାଟିବୁ, 15% କାଟିବୁ, 20% କାଟିବୁ, ଏଇଟା ଅସମ୍ଭବ କିଛି ନୁହଁ। ଆଗରୁ କାଟିଛନ୍ତି ଧାନ, କାଟିକି କରୁଛନ୍ତି କ'ଣ? ଯେଉଁ ଧାନ କାଟୁଛନ୍ତି 15%, ସେ ଧାନ ସେ ମଣ୍ଡି ଦେଉଛନ୍ତି ନା ନାହିଁ? ସେଇ ଚାଉଳ ଅମଳ ହେଇକି ଯାଉଛି ବାହାରକୁ ନା ନାହିଁ? ତେଣୁ କାଟି ଲାଭ କ'ଣ ଅଛି? ଚାଷୀ ମାରିବା କଥା। ତେଣୁ ଚାଷୀ ମୂଳକୁ ମାରିବାକୁ ଯେଉଁ ବ୍ୟବସ୍ଥା କରାହେଇଛି, ଯେହେତୁ ରେଟ୍ ବଢ଼ିଯାଇଛି, ସେଥିପାଇଁ ଏତେ ବ୍ୟବସ୍ଥା। ତେଣୁ ସେମାନେ ତାଙ୍କର ଯାଇ ଧାନ ଘରେ ଦେଖି ଆମର ଧାନ ସବୁ ଟସ୍ କରାହେଲା ପରେ ଧାନ ଆମର ଡିମାଣ୍ଡ ଏଇଟା।
ସୂର୍ଯ୍ୟକାନ୍ତ ଦାସ, ସମ୍ପାଦକ, ନିୟନ୍ତ୍ରିତ ବଜାର କମିଟି, ଜଗତସିଂହପୁର।
ଯେଉଁ ପ୍ରଶିକ୍ଷଣ ଶିବିର କରାଯାଇଥିଲା, କ'ଣ ସବୁ ଆଲୋଚନା କରାଗଲା?
ଯେଉଁ ପ୍ରଶିକ୍ଷଣ ଶିବିର ଧାନର ମାନ ଉପରେ ପ୍ରଶିକ୍ଷଣ ତିର୍ତ୍ତୋଲ ସମବାୟ ସମିତି କରାଗଲା। ମୁଖ୍ୟତଃ ଧାନର ମାନ ଉପରେ ଆମେ ପ୍ରୟାସ ଜାରି କଲୁ ଏବଂ ଗୋଟେ ଗୋଟେ କରି ଚାଷୀମାନଙ୍କୁ ବୁଝାଇଲୁ, ଅବଗତ କରାଇଲୁ। ଆମର ଯେଉଁ କ୍ୱାଲିଟି ମଣ୍ଡି ଆନାଲିସିସ୍ ଟ୍ରେନିଂ ଦେଲେ, ସମସ୍ତେ ଅବଗତ ହେଲେ ଏବଂ ସମସ୍ୟା ତାଙ୍କର ଗୋଟିଏ ଗୋଟିଏ ମଧ୍ୟ ପ୍ରଶ୍ନ କଲେ, ଆମେ ଉତ୍ତର ମଧ୍ୟ ଦେଲୁ। ବହୁତ କଥା ଅଛି, ତାକୁ ମୁଁ ଜିଲ୍ଲା ସ୍ତରରେ ଉପସ୍ଥାପନ କରିବି। ତିନିଟା ବିଭାଗର କାମ, ଯୋଗାଣ ବିଭାଗ, ସମବାୟ ବିଭାଗ, କୃଷି ବିଭାଗ। ତେଣୁ ତିନିଟା ବିଭାଗରେ ମଣ୍ଡି ପରିଚାଳନା କରାଯାଉଛି। ସମସ୍ତ ତ ଅଧିକାରୀ ମୋ ପାଖରେ ଉପସ୍ଥିତ ନାହାନ୍ତି।
କ'ଣ ପାଇଁ ସରକାରୀ ମାନେ ଯୋଗାଣ ବିଭାଗର ଅଧିକାରୀ ଆସିଲେ?
ନାଇଁ, ସେ ତ ଆସିଲେ, ସେ ତାଙ୍କ ତ ଅଧିକାରୀ ମୁଁ ନୁହନ୍ତି, ସେ ମୁଁ ମନ୍ତବ୍ୟ ଦେଇପାରିବି ନାହିଁ। ଯେହେତୁ ମୁଁ ସେଠି ଅଛି, ଆପଣ ଯେତିକି ସମ୍ଭବ ମୁଁ ସେ ଉତ୍ତର ଦେଲି ଏବଂ
ମିଟିଂ କରାଗଲା, ଚାଷୀଙ୍କର ଅନେକ ସମସ୍ୟା ଅଛି, କିନ୍ତୁ ସମାଧାନ ହେଇପାରିଲାନି, କେବଳ ମିଟିଂ ଗୋଟେ।
ନାଇଁ, ସମସ୍ୟା ସମାଧାନ ହେଇଲାନି। ସମସ୍ୟାଟାକୁ ଆମେ ସମାଧାନ ଉପସ୍ଥାପନ କରିବୁ। ଯାହା ଯାହା ଅଛି ମୁଁ ତାକୁ ଲେଖିକି ନେଇଛି। ଆମର ତିର୍ତ୍ତୋଲ ସଭାପତି ସେ ମଧ୍ୟ ଦେବେ। ତାଙ୍କ ବାଦେ ମୁଁ ମୋର ଆଜିର ଯେଉଁ ଅନୁଭୂତି ଯାହା ଉପଜିଲ୍ଲାପାଳଙ୍କ ଜରିଆରେ ମୁଁ ଜିଲ୍ଲାପାଳଙ୍କ ମଧ୍ୟ ଉପସ୍ଥାପନ କରିବି। ମୁଁ ଦୃଢ଼ ପ୍ରତିଶ୍ରୁତି ଦେଉଛି।
କଟନୀ ଛଟନୀର ଶିକାର ହେବେ ନା ସଠିକ ଭାବେ ଚାଲିବ?
ମୁଁ କହୁଛି, ଏ ଯେତେ ପାରିବ କଟନୀ ଛଟନୀ ବନ୍ଦ କରିବା ପାଇଁ, ଯେହେତୁ ଶିକାର ନ ହେବେ, ଏଇ ପ୍ରୟାସ ଆମେ ଜାରି କରୁଛୁ। ଆମେ ଶତପ୍ରତିଶତ ଚେଷ୍ଟା କରିବୁ କଟନୀ ଛଟନୀ ବନ୍ଦ କରିବା ପାଇଁ। ଯେତେ ଚାହିଁବେ ସବୁ ସହଯୋଗ କରିବୁ, ଆର୍ମି ସହଯୋଗ କରିବ, ବାରମ୍ବାର ପରୀକ୍ଷା କରିବ। ଧନ୍ୟବାଦ ସାର୍।
ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, The Republic Odisha 24 news.